ଏହି ପ୍ରୋଗ୍ରାମକୁ ଆଜି ମୁଁ ଆମର
ହୁଳହୁଳି କର ମା ମାନେ, ହୁଳହୁଳି କର ମା ମାନେ ସମସ୍ତେ।
ରିଟର୍ନ କରାଯାଉଛି। ଯେତେ ଇଣ୍ଟରେଷ୍ଟ ଆପଣ ସରକାରକୁ ବାନ୍ଧୁଥିଲେ, ସେ ଟଙ୍କା ଫେରସ୍ତ ଜଣ ଜଣଙ୍କୁ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି। ଏବଂ ମା ମାନଙ୍କର ଡ୍ରେସ୍ କୋଡ୍, ଯେତେ ଏସ୍ଏଚଜି ଗ୍ରୁପ ମା ମାନେ ଅଛନ୍ତି, ଆଜି ତ 245 ଲୋକ ଅଛନ୍ତି, କିନ୍ତୁ ଆମର ଲମତାପୁଟ ବ୍ଲକରେ ହଉ, ଓଡ଼ିଶା ସାରା 70 ଲକ୍ଷ ମା ମାନଙ୍କୁ ସମସ୍ତଙ୍କୁ ଡ୍ରେସ୍ କିଣିବା ପାଇଁ ଗୋଟେ ଗୋଟେ ମା ମାନଙ୍କୁ 1000 ଟଙ୍କା ଲେଖାଏଁ, ଆଉ ଯେଉଁମାନେ ବ୍ଲେଜର ସେବା ସମିତି ପରା ନା ସମସ୍ତଙ୍କୁ ଦିନରେ ମଧ୍ୟ ଶୁଭ ଖବର ଆପଣମାନେ ପାଇବେ। ଯୋଉ ଭଉଣୀମାନେ ଅଛନ୍ତି, ଏମବିକେ ସିଆରପି ଭଉଣୀମାନେ ଅଛନ୍ତି, ତାଙ୍କ
ମିଶନ ଶକ୍ତି ମା ମାନେ ଏବଂ ସିଆରପି, ଏମବିକେ ଏବଂ ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର ସମସ୍ତ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୁଁ ଧନ୍ୟବାଦ ଦେଉଛି ଆମ ରାଜ୍ୟ ସରକାରକୁ, ଆପଣଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ଆଣୁଛନ୍ତି। ମୁଁ ମନେ ଅଛି ମୋର, ଯେତେବେଳେ କି ମା ମାନେ ଏସଏଚଜି ଷ୍ଟାର୍ଟ କରିଥିଲେ, ଗାଁ ଗହଳିରେ 5 ଟଙ୍କା 10 ଟଙ୍କା ସଂଗ୍ରହ କରିବା ପାଇଁ ବହୁତ କଷ୍ଟ ହଉଥିଲା। ଆପଣମାନେ ପରିଶ୍ରମ କରି ଧାନ କି ମାଣ୍ଡିଆ ଦେଲା ପରେ ସେମାନଙ୍କର ପନିପରିବା ନେଇକି ଆସୁଛନ୍ତି। ଆଜି ବର୍ତ୍ତମାନ ସେଇଟା ଚେଞ୍ଜ ହେଇଯାଇଛି। କୌଣସି ଲୋକ କି କୌଣସି ମା ମାନେ ଆଉ ଧାନ କି ମାଣ୍ଡିଆ ନେବାକୁ ପଡୁନାହିଁ। ସମସ୍ତେ ପଇସା ନେଇକି ହାଟରେ କିଛି ପନିପରିବା କିଣିକି ଘରେ ନେଇ ଆସୁଛନ୍ତି। ମୁଁ ବହୁତ ଖୁସି ଅନୁଭବ କରେ, ଯାହା ହଉ ମା ମାନେ ବହୁତ ଆଗରେ ଗଲେଣି ଏବଂ ନିଜେ ନିଜେ ଟଙ୍କା ପଇସା ସଞ୍ଚୟ କରିକି କିଛି ପରିବାର ପାଇଁ ରୋଜଗାର କରୁଛନ୍ତି। ଚନ୍ଦରବାତା ଏବଂ ଯୋଉ ବାଉଁଶ ନଳା ଏବଂ ଯୋଉ ଆଣ୍ଡିରେ ଯୋଉ ପଇସା ସଞ୍ଚୟ କରି ରଖିଥାଉଛନ୍ତି, ସେଇଟା କଣ ହଉଛି, ଆମର ଯେତିକି ଯୁବକ ଭାଇମାନେ ଅଛନ୍ତି ଏବଂ ଘରର ଯୋଉମାନେ ହେବା ପାଇଁ ଚାହିଁବା ଆମେ, ସେଇଟା ଆମର ବିଫଳ ହେଇଯିବ। ମୁଁ ସମସ୍ତଙ୍କୁ ମୋର ଅନୁରୋଧ ରହିବ ଏହା, ଯେମିତିକି ଆମେ ମଦରୁ ଦୂରେଇ ରଖିବା ଆମର ପିଲାମାନେ।
କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତଙ୍କୁ ମୋ ତରଫରୁ, ପଞ୍ଚାୟତ ତରଫରୁ ସମସ୍ତଙ୍କୁ ସ୍ୱାଗତ ଏବଂ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଉପସ୍ଥିତ ମୋର ମିଡ଼ିଆ ବନ୍ଧୁ, ଉପସ୍ଥିତ ମୋର ବଡ଼ ଭାଇ ପ୍ରେସିଡେଣ୍ଟ ସଭାପତି ସୁଧାକର ଉଡ଼ାରୀ, ପୂର୍ବତନ ସଭାପତି ଶ୍ୟାମସୁନ୍ଦର ନାୟକ, ଉପସ୍ଥିତ ସମସ୍ତ ଦଳର ନେତୃମଣ୍ଡଳୀ, ଯାହା ହଉ ମୁଖ୍ୟମନ୍ତ୍ରୀ ଆଜି ଯେଉଁ ପଦକ୍ଷେପ ନେଇଛନ୍ତି ବା ଯେଉଁ
ଚିକେନ ଫୁଡ ଯୋଉଠି ଛକ ଛକ ଜାଗା ଅଛି, ସେ ଜାଗାକୁ ଆମେ କୋଲ୍ଡ କରିବା ପାଇଁ ଗୋଟେ ଗୋଟେ 10 10 ଲକ୍ଷ ଟଙ୍କା ସେଇଟା ଚାଲିଛି, କାମ ହେଇଛି। ଭଉଣୀମାନେ, ତମେ ଗୋଟେ କରୁଛ ପରା କୋଉଠି?
ଯୋଉ ଇଣ୍ଟରେଷ୍ଟ ସବମିଶନ, ଯୋଉ ସୁଧ ଫେରସ୍ତ ପାଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ଆମର ପ୍ରତିନିଧିମାନଙ୍କ ଦ୍ୱାରା ଆମେ ସେମାନଙ୍କୁ ଚେକ୍ ପ୍ରଦାନ କରିବା। ସର୍ବପ୍ରଥମେ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଦୟାକରି ଷ୍ଟେଜ ପାଖକୁ ଆସନ୍ତୁ। ସାଗର ଏସ୍ ଯୋଉ ଏସ୍ ସେଇ ରାଧାକୃଷ୍ଣ ଏସ୍।
ତରଫରୁ ଆମେ ଏଠାରେ ଆସିଅଛୁ। ଆଉ ଆଗରେ ଆମେ ଯେତେବେଳେ ଗ୍ରୁପ ଆମର 1918 ମସିହାରେ ଆମେ 50,000 ଟଙ୍କା ଆମେ ଲାଭବାନ ହେଇଥିଲୁ। ତାପରେ ଆମେ ଆଉ ତାର ନେକ୍ସଟ ବର୍ଷରେ ଆମେ ଆଉ କରିଥିଲୁ ଯୋଉ ୟୁନିଫର୍ମ ମାନେ ସପ୍ଲାଇ କରିଥିଲୁ ସ୍କୁଲ ମାନଙ୍କୁ, ଆଉ ସେ ଦ୍ୱାରା ଆମେ 60,000 ଟଙ୍କା ଆମେ ଲାଭବାନ ପାଇଥିଲୁ। ଆଉ 5 ଲକ୍ଷ ଟଙ୍କା ଋଣ ନେଇକି ଆମେ ଆଉ 60,000 ଟଙ୍କା ଲାଭବାନ ହୋଇଛୁ। ଆଉ ମସଲା ଚାଷ ମଧ୍ୟ ଆମେ ଆଉ କ'ଣ ଦେଇଛନ୍ତି, ମାନେ କୋଲ୍ଡ ଷ୍ଟୋର ଦେଇଛନ୍ତି। ଆଉ ସେ ଏବେ ଆମେ କୋଲ୍ଡ ଷ୍ଟୋର ମାନେ ଆରମ୍ଭ କାମ ସରିନି, ଆଉ କୋଲ୍ଡ ଷ୍ଟୋର ସରିଲା ପରେ ଆମେ ଇନାଗ୍ରେସନ କରିବୁ। ଆଉ ସମସ୍ତେ
ଟେଲରିଂ ୟୁନିଟ୍ ଗଠନ କରିକି ଆମେ ସ୍କୁଲମାନଙ୍କରେ ୟୁନିଫର୍ମ ସପ୍ଲାଏ କରୁଛୁ ଆଉ ସେଥିରେ ଆମେ ବହୁତ ଭାବରେ ଲାଭବାନ ହେଇଥିଲୁ। ଆଉ ଆମେ ଆରିସା ପିଠା ବ୍ୟବସାୟ ମଧ୍ୟ କରୁଛୁ ଆଉ 20,000 ଟଙ୍କା ଆମେ ଲାଭ କରିଛୁ। ଆଉ ତା ସଙ୍ଗେ ସଙ୍ଗେ ଆମେ 2 ବର୍ଷ ହେଲା ଆମେ ବେଷ୍ଟ SHG ଭାବରେ ଆମେ ପ୍ରାଇଜ୍ ପାଇଛୁ ଆଉ ସାର୍ଟିଫିକେଟ୍ ମଧ୍ୟ ପାଇଛୁ। ଆଉ ଚାରି ପାଞ୍ଚଟି ସାର୍ଟିଫିକେଟ୍ ମଧ୍ୟ ଆମ ପାଖରେ ଅଛି। ଆଉ କବି ସମ୍ମିଳନୀରେ ମଧ୍ୟ ଆମେ ଦୁଇଟି ସାର୍ଟିଫିକେଟ୍ ପାଇଛୁ। ଆଉ ସେଥିପାଇଁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି ସରକାରଙ୍କ ମାନେ ପ୍ରୟାସ ସକାଶୁ।
ଆଉ ସନ୍ତୋଷ ମୋ ସାନ ଭାଇ, ସେ ମଧ୍ୟ ଏଭଳିଆ ପ୍ରୋଗ୍ରାମ କରୁଛନ୍ତି, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ସମସ୍ତେ କେମିତି ସରକାରର ଯୋଜନାରେ ସାମିଲ ହେବେ। ଧନ୍ୟବାଦ।
ଯୋଉ ଇଣ୍ଟରେଷ୍ଟ ସବମିଶନ, ଯୋଉ ସୁଧ ଫେରସ୍ତ ପାଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ଆମର ପ୍ରତିନିଧିମାନଙ୍କ ଦ୍ୱାରା ଆମେ ସେମାନଙ୍କୁ ଚେକ୍ ପ୍ରଦାନ କରିବା। ସର୍ବପ୍ରଥମେ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଦୟାକରି ଷ୍ଟେଜ ପାଖକୁ ଆସନ୍ତୁ। ସାଗର ଏସ୍।